ଗୋଆରେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଟ୍ରେନରେ ଭିଡ଼ିଓ ବନେଇନି, ଆସିଲା ଆସିକି ଟିକେ ମନ ବିଜାରିଆ ଥିଲା, ତ ସେଇଥିପାଇଁ ଆଉ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲା ନାହିଁ। ତ ଏବେ ଦେଖନ୍ତୁ, ଆମେ ରୁମ୍ରେ ବସିଛୁ। ଏବେ ଯୋଗୁଁ ଟିକେ ଗାଧା ପିଧା ଏବେ କଲୁ। ଭାଇ, ଟ୍ରେନ୍ 2 ଘଣ୍ଟା ଲେଟ୍ ହେଲା, ସେଇଥିପାଇଁ ଆସିଲା ଆସିକି 5ଟା ହେଇଗଲା ରୁମ୍କୁ। ତ ଏବେ ଗାଧ ପିଧ କରିକି, ପ୍ୟାଣ୍ଟ ସାର୍ଟ ଯାହା ଧୁଆ ଧୁଇ କରିକି ବାହାରିଲୁ, ଯିବୁ ଟିକେ ମାର୍କେଟ ବୁଲିବା ପାଇଁ, ତାପରେ ବୁଲିକି ଆସିବୁ। ତ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯାଉଛୁ ଟିକେ ମାର୍କେଟ ବୁଲିବା ପାଇଁ। ଗୋଆ ଭାଇ ଫାର୍ଷ୍ଟ ଟାଇମ୍ ଆସିଲା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଗୋଆ ସହର ବହୁତ ଭଲ ହେଇଛି।
ତ ଏବେ ସିଏ ରୁମ୍ରେ ଅଛି, ତ ତାକୁ ଟିକେ କେମିତି ଲାଗୁଛି, ଯାଇ ଟିକେ ମାର୍କେଟ ଆଡ଼େ ବୁଲିକି ଆସିଛୁ। ତ ଭିଡ଼ିଓ ଦେଖନ୍ତୁ ଆଗକୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବୁଲିବାକୁ ଆସିଛୁ। वो आदमी बात कर रहा है। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରୁମ୍କୁ ପଳେଇ ଆସିଲୁ। ବୁଲି ବୁଲି ଭାଇ ହାଲିଆ ହେଇଗଲୁଣୁ। ଆହୁରି ଟ୍ରେନରେ ଆସିକି ଥକିଗଲୁଣୁ, ଟିକେ ଆରାମ ମାରିବୁ। ଏବେ ଟାଇମ୍ 9ଟା ହେଲାଣି, ତ ଆମେ ଟିକେ ଖାଇକି ଶୋଇବୁ। ଟ୍ରେନ୍ ହାଲିଆରେ ଆସିଛୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ friends, bye bye, good night all of you, bye bye.